ମୋତେ ଗୋଟିଏ ମିନିଟ୍ ଦିଅନ୍ତୁ, ମୁଁ ଆପଣଙ୍କର ଏଣ୍ଟାୟାର ପର୍ସପେକ୍ଟିଭ୍ ଟୁ ଲାଇଫ୍କୁ ବଦଳାଇ ଦେବି। ହଁ ଆଜ୍ଞା, ଆପଣଙ୍କୁ ଜୀବନକୁ ଦେଖିବାର ନଜରିଆକୁ ବଦଳାଇ ଦେବି। ଯେମିତି ଯଦି ଆପଣଙ୍କ ସାମ୍ନାକୁ ଗୋଟିଏ କ୍ୟାଟରପିଲାର ବା ଓଡ଼ିଆ ଭାଷାରେ ଯାହାକୁ ଆମେ ସମ୍ବାଳି ବୋଲି କହିଥାଉ, ସେ ଯଦି ଆସିଯାଇଥାଏ ନା, ଆପଣ ସେଠି ଦୌଡ଼ିକି ପଳେଇ ଯିବାକୁ ଲାଗିଥାନ୍ତି। କିନ୍ତୁ ଯେବେ ସେ ସମ୍ବାଳି ସମୟ ଅନୁସାରେ ବଟରଫ୍ଲାଏକୁ ବଦଳି ଯାଇଥାଏ ବା ପ୍ରଜାପତିକୁ ବଦଳି ଯାଇଥାଏ ନା, ସେ ଯଦି ଆମ ସାମ୍ନାକୁ ଆସେ, ଆମେ ବହୁତ ଖୁସି ହେଇଯାଇଥାଉ। ଠିକ୍ ସେଇଭଳିଆ ଯଦି ଆପଣଙ୍କ ସାମ୍ନାକୁ କାଦୁଅ ଆସିଯାଏ, ତାହେଲେ ଆପଣ ନିଜ ରାସ୍ତା ବଦଳାଇ ଦେଇଥାନ୍ତି। ଆଉ ଯଦି ସେଇ କାଦୁଅର ପଙ୍କ ଭିତରେ ଗୋଟିଏ ପଦ୍ମ ଫୁଲଟିଏ ନଜର ଆସିଯାଏ ନା, ତାହେଲେ ସେଇ କାଦୁଅ ବି ଆପଣଙ୍କୁ ଭଲ ଲାଗିଥାଏ। ଯେମିତି ଗୋଟିଏ କୋଇଲାର ଖଣ୍ଡ ଯେତେବେଳେ ଆମର କିଛି କାମରେ ଲାଗିନଥାଏ, ଆଉ ଯେବେ ସେଇ କୋଇଲା ଏକ୍ସଟ୍ରିମ୍ ପ୍ରେସର ଆସି ହୀରା ବା ଡାଇମଣ୍ଡ ବଦଳିଯାଏ ନା, ତାରି ପାଇଁ ଆମେ ଲକ୍ଷ ଲକ୍ଷ ଟଙ୍କା ଦେବା ପାଇଁ ରାଜି ହେଇଥାଉ। ଠିକ୍ ସେଇଭଳିଆ ଯଦି ଆପଣଙ୍କ ସାର୍ଟରେ ବାଲି ପଡ଼ିଯାଏ ନା, ତ ଆପଣ ଇରିଟେଟ୍ ହେଇଯାଇଥାନ୍ତି। ଆଉ ଯେବେ ସେଇ ବାଲି ମୋତିରେ ବଦଳି ଯାଇଥାଏ, ତା ବହୁତ ଭ୍ୟାଲୁଏବଲ୍ ହୋଇଯାଇଥାଏ। ତେଣୁ ସମୟ ବହୁତ ବଳବାନ। ଗୋଟିଏ ପରଫେକ୍ଟ ସମୟ ଆଉ ସଠିକ୍ କଣ୍ଡିସନ୍ ଆଉ ପେସେନ୍ସ ହିଁ ସବୁକିଛି ବଦଳାଇ ଦେଇଥାଏ। ବିଶ୍ୱାସ କରନ୍ତୁ, ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ ବି ହେଇପାରିବ। ବାସ୍ ନିଜକୁ ସମୟ ଦିଅନ୍ତୁ, ନିଜ ଭିତରେ ପେସେନ୍ସ ରଖନ୍ତୁ ଆଉ ଗୋଟିଏ ରାଇଟ୍ କଣ୍ଡିସନ୍ସକୁ ଅପେକ୍ଷା କରନ୍ତୁ। ଏଇ ସବୁ ଜିନିଷ, ଏଇସବୁ ମିରାକିଲ୍ ନା ଆପଣଙ୍କ କ୍ଷେତ୍ରରେ ବି ହେଇପାରିବ। ଯେଉଁମାନେ ଆଜି ଆପଣଙ୍କୁ ଜଜ୍ କରୁଛନ୍ତି କି ଆପଣଙ୍କ କିଛି ଭ୍ୟାଲୁ ନାହିଁ, ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ନା, ଦିନେ ଏମିତି ସମୟ ବି ଆସିବ ନା, ସେମାନଙ୍କ ରାୟ ବି ବଦଳିବ ଆଉ ଆପଣ ସବୁଠୁ ନିଜର ବେଷ୍ଟ ଭର୍ସନ୍ ବନିପାରିବେ। ବାସ୍ ନିଜ ସହ ଲଢ଼େଇ କରନ୍ତୁ, ନିଜକୁ ବୁଝନ୍ତୁ, ନିଜକୁ ଜୀବନରେ କ'ଣ କରିବାର ଅଛି ତା ପାଇଁ ସିରିୟସ୍ ହେଇଯାଆନ୍ତୁ। ଆଉ ଦେଖିବେ, ଆପଣ ବି କୋଇଲାରୁ ହୀରା ହେଇପାରିବେ ଆଉ ବାଲିରୁ ବି ମୋତି ହେଇପାରିବେ। ସମୟ ସବୁକିଛିକୁ ବଦଳାଇ ଦେଇଥାଏ। ବାସ୍ ନିଜ ଉପରେ ଭରସା ରଖନ୍ତୁ ଆଉ ନିଜକୁ ସମୟ ଦିଅନ୍ତୁ, ଭଲ ପାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।